ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଇପିଏଲରେ ଖରାପ ପ୍ରଦର୍ଶନ କଲେ ଟି-20 ବିଶ୍ବକପ୍ ଟିମରୁ ଏହିସବୁ ଖେଳାଳି ପଡ଼ିବେ ବାଦ୍। ତେବେ ସୂଚନା ଅନୁସାରେ ଟି-20 ବିଶ୍ବକପ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଛି। ଭଲ ପ୍ରଦର୍ଶନ କରୁଥିବା ଅନେକ ଖେଳାଳିଙ୍କୁ ଏଥିରେ ସୁଯୋଗ ମିଳିନାହିଁ, ଯାହାକୁ ନେଇ ପ୍ରଶଂସକମାନେ ଆଦୌ ଖୁସି ନାହାନ୍ତି। ବିଶେଷ କରି ବ୍ୟାଟିଂ ଲାଇନ୍ ଅପ୍ 2021 ବିଶ୍ବକପ୍ ପରି, ଯେଉଁଥିରେ କେଏଲ ରାହୁଲଙ୍କ ସ୍ଥାନରେ ଯଶସ୍ୱୀ ଜୟସ୍ୱାଲ ଆସିଛନ୍ତି। ଏଭଳି ପରିସ୍ଥିତିରେ ଶିବମ ଦୁବେ ଏବଂ ସଞ୍ଜୁ ସାମସନ ମଧ୍ୟ ଆଇପିଏଲ 2024ରେ ଚମତ୍କାର ପ୍ରଦର୍ଶନ କରିବାରେ ସୁଯୋଗ ଦିଆଯାଇଛି। କିନ୍ତୁ ଭାରତୀୟ ଦଳ ଘୋଷଣା ହେବାର କିଛି ସମୟ ପରେ ଖେଳାଳିଙ୍କ ଆଇପିଏଲ ପ୍ରଦର୍ଶନ ହ୍ରାସ ପାଇଛି। କହି ରଖୁଛୁ ଯେ ଆଇସିସି ଦଳଗୁଡ଼ିକର ପରିବର୍ତ୍ତନ ପାଇଁ ମେ 25 ଶେଷ ତାରିଖ ସ୍ଥିର କରିଛି। ତେବେ ଆସନ୍ତୁ ଜାଣିବା ଖରାପ ପ୍ରଦର୍ଶନ ପାଇଁ କେଉଁ ଖେଳାଳିଙ୍କୁ ବିଶ୍ୱକପ୍ ଦଳରୁ ବାହାର କରାଯାଇପାରେ। ଶିବମ ଦୁବେ ସର୍ବାଧିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, କାରଣ ବହୁ ପରିମାଣରେ ତାଙ୍କର ଚୟନ ଆଇପିଏଲ 2024ର ପ୍ରଦର୍ଶନ ଉପରେ ଆଧାରିତ। ଚଳିତ ସିଜନରେ ସେ 10ଟି ମ୍ୟାଚରେ 350 ରନ୍ ସଂଗ୍ରହ କରିଛନ୍ତି। ସେ ସିଜନରେ ମାତ୍ର ଏକ ଓଭର ବୋଲିଂ କରିଛନ୍ତି, ଯେଉଁଥିରେ ସେ ଗୋଟିଏ ୱିକେଟ୍ ମଧ୍ୟ ନେଇଛନ୍ତି। ଟି-20 ବିଶ୍ୱକପର ଚୟନ ପରେ ଯେତେବେଳେ ଦୁବେ ପଞ୍ଜାବ କିଙ୍ଗସ ବିପକ୍ଷ ମ୍ୟାଚରେ ଖେଳିବାକୁ ଆସିଥିଲେ, ସେତେବେଳେ ସେ ପ୍ରଥମ ବଲରେ ଆଉଟ୍ ହୋଇଥିଲେ। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ଅନୁଯାୟୀ ଛକା ମାରିବା କ୍ଷମତା ପାଇଁ ଦୁବେଙ୍କୁ ମନୋନୀତ କରାଯାଇଛି। କିନ୍ତୁ ଯଦି ତାଙ୍କ ବ୍ୟାଟ୍ ପରବର୍ତ୍ତୀ ମ୍ୟାଚରେ କାମ ନକରେ, ତେବେ ଦୁବେ ଅସୁବିଧାରେ ପଡ଼ିପାରନ୍ତି। ଗତ ଅନେକ ଟି-20 ସିରିଜ ପାଇଁ ଅର୍ଶଦୀପ ସିଂ ଭାରତୀୟ ଦଳରେ ଖେଳୁଛନ୍ତି। କିନ୍ତୁ ଚୟନ ପରେ ତୁରନ୍ତ ସେ ଚେନ୍ନାଇ ବିପକ୍ଷ ମ୍ୟାଚରେ 4 ଓଭରରେ 52 ରନ୍ ଦେଇଥିଲେ। ନୂତନ ବଲ୍ ସହିତ ଅର୍ଶଦୀପ ସିଂ ଭଲ ପ୍ରଦର୍ଶନ କରିପାରନ୍ତି ଏବଂ ଡେଥ୍ ଓଭରରେ ମଧ୍ୟ ଭଲ ବୋଲିଂ କରନ୍ତି ଏବଂ ଏହା ହେଉଛି ତାଙ୍କର ଶକ୍ତି। କିନ୍ତୁ ଖରାପ ଅର୍ଥନୀତି ହାର ସେମାନଙ୍କ ଉପରେ ଭାରି ପଡ଼ିପାରେ। ଅଭିଜ୍ଞ ବାମହାତୀ ଅଫ୍ ସ୍ପିନ୍ ବୋଲର ରବୀନ୍ଦ୍ର ଜାଡେଜାଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। କିନ୍ତୁ ତାଙ୍କର ବିକଳ୍ପ ଭାବେ ଅକ୍ଷର ପଟେଲ ମଧ୍ୟ 15 ଖେଳାଳିଙ୍କ ଦଳରେ ଅନ୍ତର୍ଭୁକ୍ତ ହୋଇଛି। ଯଦି ଜାଡେଜା ଆଗାମୀ କିଛି ମ୍ୟାଚରେ ନିଜର ପ୍ରଦର୍ଶନକୁ ଉନ୍ନତ କରିପାରିବେ ନାହିଁ, ତେବେ ତାଙ୍କ ସ୍ଥାନରେ ଅକ୍ଷର ପଟେଲ ଖେଳିପାରନ୍ତି।